ସଂଖ୍ୟାକୁ ଆଧାର କରି ଆମର କେତେ ଜମି, ଚାଷ ଜମି ରହିବା କଥା ଏବଂ ହୋମଷ୍ଟେଡ୍ ଲ୍ୟାଣ୍ଡ କେତେ ରହିବା କଥା, ତା ପ୍ରପୋର୍ସନ୍ କ'ଣ ହେବା ଦରକାର ଆଉ ବର୍ତ୍ତମାନ କ'ଣ ଅଛି? ଦ୍ୱିତୀୟ କଥା ହେଉଛି, ଆପଣ କାହାର ସ୍ୱାର୍ଥ ରକ୍ଷା କରିବା ପାଇଁ ଜମିରେ ଗୋଟେ ଚକବନ୍ଦୀ କରିଥିଲେ, ବହୁତ ପଇସା ଖର୍ଚ୍ଚ ହେଇଥିଲା। ଆପଣ ଆଜି ଚକ ଭାଙ୍ଗିଦେଲେ, କାହା ସ୍ୱାର୍ଥ ରକ୍ଷା କରିବା ପାଇଁ କଲେ? କାଇଣ୍ଡଲି କହିବେ।
ଯାହା ବି କରାଯାଇଛି, ପବ୍ଲିକ ଇଣ୍ଟରେଷ୍ଟରେ କରାଯାଇଛି। 1972ରେ ଯେତେବେଳେ ଚକବନ୍ଦୀ ଆକ୍ଟ ହେଇଥିଲା, ସେତେବେଳେ ଏହାର ଆବଶ୍ୟକତା ଥିଲା ନା ସେତେବେଳେ ଇରିଗେସନ୍ ନଥିଲା। କ'ଣ ପାଇଁ କରାଯାଇଥିଲା? ଇରିଗେସନ୍ ନଥିଲା, ଗୋଟେ କନସୋଲିଡେଟେଡ୍ ପ୍ୟାଚ୍ ହେଲେ ସେଇଠି ତାକୁ ମାନେ ଛୋଟ ଛୋଟ ଫ୍ରାଗମେଣ୍ଟେଡ୍ ୱେରେ ଦେଇ ଚାଷ କରୁଥିଲା, ତାକୁ ଇକୋନୋମିକାଲି ଭାଇବୁଲ୍ ହେଉନଥିଲା। ସେତେବେଳେ ସେମାନେ ସେଇ ହିସାବରେ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖାଗଲା ବହୁତ ଜାଗାରେ ଆମର ବିଭିନ୍ନ ସ୍ତରରେ ଜଳସେଚନ ମଧ୍ୟ ସୁବିଧା ହେଉଛି। ତା ଛଡ଼ା ଲୋକମାନଙ୍କର ଆବଶ୍ୟକତା ବର୍ତ୍ତମାନ ହେଇଛି ଯେ 2 ଏକର ଜାଗା ଚକ ଥିଲା, ତାର ବର୍ତ୍ତମାନ ଚାରିଟା ଫ୍ୟାମିଲି ହେଇଗଲେଣି। ସେମାନଙ୍କ ଭିତରେ ବର୍ତ୍ତମାନ ଜଣେ କିଏ କହୁଛି, ମୁଁ ମୋର ପୋର୍ସନଟା ବିକ୍ରି କରିବି। ତ ବିକ୍ରି ବଟାରେ ଯେଉଁ ସମସ୍ୟା ହେଉଥିଲା, ତାକୁ ଦୂର କରିବା ପାଇଁ ଜନସାଧାରଣ ହିତରେ କରାଯାଇଛି। କୌଣସି ଜନସାଧାରଣ ଅହିତରେ କୌଣସି କାର୍ଯ୍ୟ କରାଯାଏ ଆଉ ତାକୁ ତମ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି। ଲୋକଙ୍କ ସହିତ ଆମେ ବ୍ୟାପକ ଭାବରେ କନସଲଟେସନ୍ କରିଛୁ, RDC ମାନଙ୍କ ସହିତ କରିଛୁ। ଜିଲ୍ଲା ପ୍ରଶାସନ ପ୍ରସ୍ତାବ ଆସିଛି, ବିଭିନ୍ନ stake holders, retired officers, expert ସମସ୍ତେ ଟାସ୍କ ଫୋର୍ସ ଅଛନ୍ତି। ମୁଁ ଏକଲା ନାହିଁ, ମୋର ଅଧ୍ୟକ୍ଷତାରେ ହେଉଛି। କିନ୍ତୁ ଯେଉଁମାନେ ରିଟାୟାର୍ଡ ହେଇଛନ୍ତି ଅଫିସର୍ସ, ଯେଉଁମାନେ ବର୍ତ୍ତମାନର ଅଫିସର, ଜିଲ୍ଲା ପ୍ରଶାସନର ଅଫିସର, ଇଡକୋ, BDA, all. କାହିଁକିନା ଆମେ ସମସ୍ତେ ଚାହୁଁଛୁ। ଆଉ ଆପଣ ଯେଉଁଟା କହିଲେ ଚାଷ ଜମି କମିବ, ନିଶ୍ଚିତ ଭାବେ କମିବ, କାହିଁକିନା ଅର୍ବାନାଇଜେସନ୍ ହେଉଛି, ଅର୍ବାନ ମୁହାଁ ହେଉଛନ୍ତି ଲୋକ, ସହରୀକରଣ ହେଉଛି। ତେଣୁ ସବୁ ପାଇଁ ତେଣୁ ଚାଷ ଡେଫିନେଟଲି ସେଥିରେ କମିପାରେ। କିନ୍ତୁ ଯେତିକି ଚାଷ ଜମି ବି ରହିବ, ତାକୁ ଯଦି ବ୍ୟାପକ ବ୍ୟାପକ ଭାବରେ ଚାଷ କରାଯାଏ, ଏଗ୍ରିକଲଚରାଲି ତାକୁ ପ୍ରପରଲି ଇଣ୍ଟେନ୍ସିଭ୍ ଏଗ୍ରିକଲଚର କରିବା ୱିଥ୍ ଇରିଗେସନ୍ ପ୍ରପର ତାକୁ ମେଜର୍ସ ଆମେ ଆମର ଟ୍ରେନିଂ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ କରାଯାଉଛି। ଟ୍ରେନିଂକୁ ଆନନ୍ଦମୟ କରିବା ପାଇଁ ଚେଷ୍ଟା କରାଯାଉଛି। ଟ୍ରେନିଂ କେବଳ ଲଜ୍ ଆଣ୍ଡ ରୁଲ୍ସ ରେଗୁଲେସନ୍ ନାହିଁ। ଟ୍ରେନିଂ କ୍ଲାସ୍ରେ ସେମାନେ ୟୋଗା ଶିଖିବେ, ସେମାନେ କଲଚରାଲ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବେ, ସେମାନେ ୱାର୍କ ଲାଇଫ୍ ବାଲାନ୍ସ ବିଷୟରେ ଜାଣିବେ। କେବଳ କାମ କଲେ ହେବ ନାହିଁ, ତାଙ୍କ ଭିତରେ ଟେନସନ୍ ହେବ। ତେଣୁ OAS, ORS ଅଫିସରମାନେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଯିବେ, BDO, ତହସିଲଦାର, ଆଡ଼ିସନାଲ ତହସିଲଦାର, ସବ୍ ରେଜିଷ୍ଟ୍ରାର, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର, ଏଭଳିଆ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେମାନେ ଜିଲ୍ଲା ସ୍ତରରେ କାମ କରିବେ। ତେଣୁ ତାଙ୍କର କେମିତି ମାନସିକତା ଠିକ୍ ରହିବ, ସେମାନେ କେମିତି ୱାର୍କ ସହିତ ଲାଇଫକୁ ମଧ୍ୟ ବାଲାନ୍ସ କରିବେ, ସେଇଟା ମଧ୍ୟ ଟିଚିଂ କରାହେଉଛି, ୟୋଗା କରାହେଉଛି। ତେଣୁ ରୋଟି, ଗୋପବନ୍ଧୁ ଏକାଡେମୀ ଆଡମିନିଷ୍ଟ୍ରେସନ ଯଦିଓ ଆମ କଣ୍ଟ୍ରୋଲରେ ନାହିଁ, ଆମ ପିଲାମାନେ କିନ୍ତୁ ସେଠି ଟ୍ରେନିଂ ନେଉଛନ୍ତି। ରିଟି, ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଏସବୁ ଗୁଡ଼ିକ ଉପରେ ଆମେ ଫୋକସ୍ କରୁଛୁ ଏବଂ ଟେକ୍ନୋଲୋଜିକୁ ବ୍ୟବହାର କରୁଛି। ଟ୍ରେନିଂ ପାଇଁ ରାଜସ୍ୱ ପାଠଶାଳା ଆରମ୍ଭ କରାହେଇଛି ଅନଲାଇନରେ ଟ୍ରେନିଂ ଦେବା ପାଇଁ। ଆମର ଏକ୍ସପର୍ଟସ୍ ମାନେ ଅନଲାଇନରେ ବିଭିନ୍ନ ତହସିଲରେ ଥିବା ଯେଉଁ ରାଜସ୍ୱ ଅଧିକାରୀମାନେ, ତାଙ୍କୁ ନିୟମ କାନୁନ ବିଷୟରେ ପ୍ରତି ଶନିବାର ଦିନ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବହୁତ କିଛି ହେଇଛି, ସେଟା କହିବା ଦରକାର ନାହିଁ ଆପଣ। ଏଥିରେ ଆମେ ପୁରସ୍କୃତ ମଧ୍ୟ ହେଇଛୁ। ଏ ଅନ୍ତର୍ଜାତୀୟ ସ୍ତରରେ ଆମର ସୁନାମ ରହିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିପାଇଁ ଅଭିନନ୍ଦନ ଜଣାଇଛନ୍ତି, ଆପଣମାନେ ଭଲ କାମ କରୁଛନ୍ତି ବୋଲି କହିଛନ୍ତି ଏବଂ ଆକୁ କିପ୍ ଇଟ୍ ଅପ୍ କହିଲେ, ମାନେ ଆକୁ ଆପଣ ମେଣ୍ଟେନ୍ କରନ୍ତୁ। ଏଇ ଟେମ୍ପୋରେ ଆମେ ସମସ୍ତେ କାମ କରିବା। ଯେତେବେଳେ ବି କୌଣସି ବିପର୍ଯ୍ୟୟ ହେଇଛି, 2000 ମସିହା ପରେ, 99 ବାତ୍ୟା ପରେ, ଆମେ ସମସ୍ତେ ଏକାଠି ଗୋଟେ ପରିବାର ଭଳିଆ କାମ କରୁଛୁ। ମୁଁ ଆପଣମାନଙ୍କୁ ଆଶା କରିବି, ଆପଣମାନେ ଆମକୁ ସହଯୋଗ କରିବେ। ଗୁଡ଼ାଏ ଜିନିଷ ଆମେ ସେଥିରେ କରୁଛୁ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଇମିଡ଼ିଏଟ୍ ରେସ୍ପନ୍ସ ଆମେ କରୁଛୁ। ଆମର SRC office very active. OSDM ତରଫରୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ପାଇଁ DG fire ସର୍ଭିସକୁ 180 କୋଟି ଦିଆହେଇଛି, ବିଭିନ୍ନ ଡିପାର୍ଟମେଣ୍ଟକୁ 360 କୋଟି ଦିଆହେଇଛି। ଏଇ ଅଳ୍ପ ଦିନ ଭିତରେ ଆମେ ସବୁ ପଇସା ଦେଇଛୁ। ଅର୍ଥର ଅଭାବ ନାହିଁ, ମାନସିକତାର ଅଭାବ ନାହିଁ। Team work is fantastic so far disaster management is concerned. Achievement ମଧ୍ୟ ବଢ଼ିଆ ହେଉଛି, ଯେଉଁଟା ମ୍ୟାଡ଼ାମ୍ ପଢ଼ିଲେ। ତ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ, ତାକୁ ଆମେ ଦୃଢ଼ ଭାବରେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଆମେ ତାକୁ କାର୍ଯ୍ୟକାରୀ କରିବୁ ଏବଂ ଓଡ଼ିଶାର ସୁନାମକୁ ଆମେ ବଜାୟ ରଖିବୁ। ଧନ୍ୟବାଦ।
ଆଜ୍ଞା, ଓଡ଼ିଶାରେ
Press the subscribe button to stay updated.